ଆତଙ୍କବାଦୀର ସ୍ତ୍ରୀ ପାଇଁ ଆତଙ୍କରେ ସ୍କୁଲ ଛାତ୍ରଛାତ୍ରୀ, ଭୟରେ ଅଭିଭାବକ। ଲିକ୍ ହୋଇନି ତ ପିଲାଙ୍କ ଡାଟା? ଏକାଠି ହେବେ ଅନ୍ୟ 7 ସ୍ତ୍ରୀ, ଖୋଲିବ ବୁଖାରୀ ମୁଖା। ସନ୍ଦିଗ୍ଧ ଆତଙ୍କବାଦୀ ବୁଖାରୀ ସ୍ତ୍ରୀଙ୍କ ଉପରେ ଏବେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଏକ ସ୍ଥାନୀୟ ଘରୋଇ ସ୍କୁଲରେ ଶିକ୍ଷୟିତ୍ରୀ ପଦରେ ସ୍ତ୍ରୀ ସାଇନାଜ ପରୱିନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିବା ବେଳେ ଏବେ ତାଙ୍କୁ ସ୍କୁଲରୁ ବିଦା କରାଯାଇଛି। ଆତଙ୍କୀ ବୁଖାରୀର ସ୍ତ୍ରୀ ଏହି ସ୍କୁଲରେ ପାଠ ପଢ଼ାଉଥିବାର କଥା ଶୁଣି ସମସ୍ତଙ୍କ ମନରେ ଏବେ ଅଜଣା ଭୟ। ସ୍କୁଲ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଅଭିଭାବକଙ୍କ ପର୍ଯ୍ୟନ୍ତ ସମସ୍ତେ ଏବେ ଚିନ୍ତାରେ। ସ୍କୁଲର ଡାଟା ଲିକ୍ ହୋଇନି ତ? ସ୍କୁଲରେ ପାଠ ପଢୁଥିବା ପ୍ରତ୍ୟେକଟି ପିଲାଙ୍କ ଡାଟା ଆତଙ୍କବାଦୀର ସ୍ତ୍ରୀ ସାଇନାଜ ବୁଖାରୀକୁ ଦେଇନାହାନ୍ତି ତ? ସବୁ କିଛି ଏବେ ସନ୍ଦେହ ଘେରରେ। ତେବେ ଏଭଳି କିଛି ଚର୍ଚ୍ଚା ହେବା ପରେ ବହିଷ୍କାର ନେଇ ଚିଠି ଜାରି କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ତେବେ ତଦନ୍ତ ବେଳେ ଏହା ମଧ୍ୟ ଜଣାପଡ଼ିଛି ଯେ ବୁଖାରୀର ଜଣେ ସମ୍ପର୍କୀୟ ଭାଇକୁ ପୂର୍ବରୁ ଆତଙ୍କବାଦୀ ଲିଙ୍କରେ ଗିରଫ କରିଥିଲା ପୋଲିସ। ବୁଖାରୀର ହ୍ୱାଟ୍ସଆପ୍ ଚାଟ୍ରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିଲା ବୋଲି କହିଥିଲା ଏସ୍ଟିଏଫ୍। ତେବେ ଏବେ ରିମାଣ୍ଡରେ ଆସିବା ପରେ ଅଧିକ ତଥ୍ୟ ମିଳିବାର ଆଶା କରାଯାଉଛି। ତେବେ ସୁରକ୍ଷା ଦୃଷ୍ଟିରୁ ଅନ୍ୟ ଜେଲ୍ ନେବାକୁ ଚଣ୍ଡିଖୋଲର ଜେଏମ୍ଏଫ୍ସି କୋର୍ଟ ନିର୍ଦ୍ଦେଶ ଦେଇଥିବା ମଧ୍ୟ ଜଣାପଡୁଛି। ତେବେ ଆଉ ମଧ୍ୟ କୁହାଯାଉଛି ଯେ ଖୁବ୍ ଜଲ୍ଦି ଅନ୍ୟ 7 ଜଣ ସ୍ତ୍ରୀ ଏକାଠି ହେବେ ଆଉ ବୁଖାରୀର ମୁଖା ଖୋଲିବାକୁ ସବୁ କିଛି ସାମ୍ନା କରିବେ। ତେବେ ଆଜି ବୁଖାରୀକୁ 5 ଦିନ ରିମାଣ୍ଡରେ ନେବା ପାଇଁ ଚଣ୍ଡିଖୋଲ ଜେଏମ୍ଏଫ୍ସି କୋର୍ଟ ଅନୁମତି ଦେଇଛନ୍ତି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲେ ବି 5 ଦିନ ପାଇଁ ଅନୁମତି ଦେଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।